Hi guys, Jai Hind friends, first of all welcome back to channel D2D Classroom, the way of success. ତ friends ଦେଖନ୍ତୁ, ଆପଣଙ୍କର OSS ରେ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଇ ଚାଲିଛି। ଓକେ, ତ ଏଇ ଯୋଉ ଆପ୍ଲିକେସନ ଦୁଇଟି ଆପଣମାନେ ଫର୍ମ ଫିଲ୍ଅପ୍ ଫର୍ମ ଭରିବେ, ତ ତା ଡିଟେଲ୍ସରେ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇ ନେବି। ସିଲେକ୍ସନ ପ୍ରୋସିଜିଓର, ପୋଷ୍ଟ କେତେଟା ରହିଛି, educational qualification, age, apply date, starting date, end date, apply procedure କ'ଣ ରହିବ, ଆପଣଙ୍କର ସିଲାବସ୍ କ'ଣ ରହିବ, ଡିଟେଲ୍ସରେ ଜାଣିପାରିବେ। ଓକେ, ତେବେ ଚାଲନ୍ତୁ ଆଜିର ସେକ୍ସନ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଆସିଛି block social security officer. Okay, block social security ଅଫିସରରେ ଆପଣ ଟୋଟାଲ ନମ୍ବର ଅଫ ପୋଷ୍ଟ କେତୋଟି ଆସିଛି ଗାଇଜ୍? ନା ଟୋଟାଲ ନମ୍ବର ଅଫ ପୋଷ୍ଟ ଆପଣଙ୍କର ଆସିଛି 94। Okay, total number of post ଆପଣଙ୍କର ଆସିଛି 94, ଯୋଉଠିକି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯୋଉ ରହିଲା, ଏଇଟା ଆସିଛି ଆପଣଙ୍କର 130। କ୍ଲିୟର? ଓକେ, ତ ଦେନ୍ ଆପଣ ଦେଖିବା ଏଜ୍, ଏଜୁକେସନାଲ କ୍ୱାଲିଫିକେସନ ଯଦି ଦେଖିବା, ତ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର ଆସିଯିବ graduation pass. Okay, graduation pass ଯୋଉଟାକି ଆମେ +3 କହୁଛେ। ଓକେ, ସିମ୍ପଲ ଆପଣ +3 ପାସ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। ଓକେ, ତ ଦେନ୍ ଆପଣଙ୍କର ଆସିଯାଉଛି ଏଜ୍। ତ ଏଜ୍ ଆପଣଙ୍କର ଆସିଯିବ 21ରୁ 38 ଇୟର, ଯୋଉଟାକି ଫର୍ ଜେନେରାଲ। ଓକେ, ଆଣ୍ଡ ଆପଣ ଆଫ୍ଟର ଯେ SEBC କୁହନ୍ତୁ, SC ST କୁହନ୍ତୁ, ଆପଣଙ୍କର ତାପରେ ରିଲାକ୍ସେସନ୍ ଆସିଯିବ କେତେ ନା ରିଲାକ୍ସେସନଟା ଆପଣ ପାଇବେ 5 year. Okay guys, 5 ଇୟର୍ସର ରିଲାକ୍ସେସନ୍ ପାଇବେ, ରାଇଟ୍? ଦେନ୍ ଏଇଥିରେ ମଧ୍ୟ ଆପଣଙ୍କର ଏଜ୍ ଆସିବ 21ରୁ 38 year. Okay, same procedure, age, educational qualification, age, post ଆପଣ ଜାଣିଗଲେ। ଓକେ, ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରର ଅଲରେଡି ଆପ୍ଲାଇ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର 5 ଅଗଷ୍ଟ 2022ରୁ ଆପଣଙ୍କ ଆସୁଛି 4 ସେପ୍ଟେମ୍ବର 2022। ଓକେ ଗାଇଜ୍, କ୍ଲିୟର ହେଇଗଲେ ନା? ମୁଁ ଫାଷ୍ଟ ଆପଣଙ୍କୁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର କହି ନେଉଛି, ଦେନ୍ ଆପଣଙ୍କୁ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ କହି ରଖିବି। ଓକେ, ତ ସିଲେକ୍ସନ ପ୍ରୋସିଜରରେ କ'ଣ ଆସିବ ଦେଖ। ଆପଣଙ୍କର ସିଲେକ୍ସନ ପ୍ରୋସିଜରରେ ଫାଷ୍ଟ ଆସିଯିବ ଯୋଉ ଆପଣ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତ ତାର ଫାଷ୍ଟ ଆସିଯିବ କି ଆପଣଙ୍କର ଗୋଟେ ପ୍ରି ଏକ୍ଜାମ ରହିବ। କ'ଣ ରହିବ ଗାଇଜ୍? ଗୋଟେ ଆସିବ ଆପଣଙ୍କର ପ୍ରି ଏକ୍ଜାମ ବା ପ୍ରିଲିମିନାରୀ ଏକ୍ଜାମ ଆମେ କହୁଛେ। ଫାଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରିଲିମିନାରୀ ଏକ୍ଜାମ। ତ ପ୍ରିଲିମିନାରୀ ଏକ୍ଜାମରେ କ'ଣ ରହିବ? ଆପଣଙ୍କର 100 ମାର୍କର ରିଟିନ୍ ରହିବ, ଯୋଉଠି ଆପଣଙ୍କୁ 130 ମିନିଟ୍, ମତଲବ କି 90 ମିନିଟ୍ର ଟାଇମିଂ ରହିବ, 1 ଘଣ୍ଟା 30 ମିନିଟ୍, ଯୋଉଟାକି ଆମେ କହୁଛେ 90 ମିନିଟ୍ର ଟାଇମିଂ ରହିବ। ଦେନ୍ ଆଫ୍ଟର 90 ପ୍ରିଲିମ୍, ତ ଏଇଠି କ'ଣ ହବ? 6 ଟାଇମ୍ସ କ୍ୟାଣ୍ଡିଡେଟ୍, ମତଲବ କି ଯୋଉ 94 ରହିଲା ପୋଷ୍ଟ, ତ 6 ଟାଇମ୍ସ କ୍ୟାଣ୍ଡିଡେଟ୍କୁ କୋଉଥିପାଇଁ ନିଆଯିବ? ମେନ୍ ଏକ୍ଜାମ ପାଇଁ। ଓକେ, ତ ମେନ୍ ଏକ୍ଜାମ ପାଇଁ ତାହେଲେ କେତେ ପିଲା ରହିବେ ନା 94 ଇଣ୍ଟୁ 6 କେତେ? 6 24, 9 564 ପିଲା ରହିବେ ତୁମର ମେନ୍ ରିଟିନ୍ ଏକ୍ଜାମ ପାଇଁ। ତ ଏଇଠି ଗାଇଜ ମନେ ରଖ, ଏଇଠି 0.25 ତୁମର ମାଇନସ୍ ମାର୍କିଂ ରହିଛି, ନେଗେଟିଭ ମାର୍କିଂ। ଓକେ, ତ ତାପରେ ଆସିବ ତୁମର ମେନ୍ ଏକ୍ଜାମ ଗାଇସ୍। ତ ମେନ୍ ଏକ୍ଜାମରେ କ'ଣ ରହିବ? ମେନ୍ ଏକ୍ଜାମରେ ରହିବ ତୁମର ଡେସ୍କ୍ରିପ୍ଟିଭ ପେପର, ଯୋଉଟାକି pen paper mode, short question, then ତା ସହିତ MCQ। Okay, MCQ ରହିବ। ଓକେ, ଇଏ ଯୋଉ 100 କ୍ୱେଶ୍ଚିନ୍, ଇଏ ରହିବ ତୁମର ସମ୍ପୂର୍ଣ୍ଣ ଭାବରେ MCQ, ବୁଝିପାରିଲ? ଇଏ ରହିବ ଟୋଟାଲ ଉପରେ ତୁମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। କିନ୍ତୁ ଏଇ ଯୋଉ ମେନ୍ ଏକ୍ଜାମ ଦବ ନା ଗାଇସ୍, ଏଇଠି ତୁମର ଆସିବ multiple choice question plus short written, ମତଲବ କି ସର୍ଟ କ୍ୱେଶ୍ଚିନ୍ ଆସିବ। ଯେମିତି ଆମେ 1 ମାର୍କ 2 ମାର୍କର କ୍ୱେଶ୍ଚିନ୍ କରେ ନା, ଦଶମ +2ରେ ଆମେ ଯେତେବେଳେ ପଢୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ? କିଛି ସର୍ଟ କ୍ୱେଶ୍ଚିନ୍ କରୁଥିଲେ, ଯୋଉଟାକି 2 ମାର୍କର ଆସେ, କି ଗୋଟେ ଗିଭ୍ the statement of କି ଆପଣଙ୍କର ଓମ୍ସ ଲ ବିଷୟରେ ସର୍ଟରେ ଆସିବ। ତ ଏଇସବୁ ଜିନିଷ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ତ ଏଇଠି କୋଉ କୋଉ ଟପିକରୁ ଆସିବ? ଏଇଠି ଯୋଉ ଏଇଟା ମେନ୍ ରିଟିନ୍ଟା ତୁମର ହବ 200 ମାର୍କର ପିଲା, ଏଇଟା ହବ 200 ମାର୍କର। କେତେ ଟାଇମିଂ ଆପଣଙ୍କୁ ଦିଆଯିବ ଦେଖ, 100 ମାର୍କର ଯେହେତୁ ଦେଢ଼ ଘଣ୍ଟା ଦେଇଛି, ଓଭିୟସଲି 200 ମାର୍କର 3 ଘଣ୍ଟା ଟାଇମିଂ ଦେବ। ଗାଇସ୍, କ୍ଲିୟର ହେଲେ? ଓ ଆପଣ ଯୋଉ 200 ମାର୍କର ଏକ୍ଜାମ ଦେବେ, ସେଇଟା ତୁମର 3 ଘଣ୍ଟାର ଟାଇମିଂ ଆପଣଙ୍କୁ ଦିଆଯିବ। ଦେନ୍ ଏଇ ଯୋଉ ପେପର 2 ନା ମେନ୍ ଏକ୍ଜାମର ସବୁ ଟପିକ୍ ରହିଛି, ମାନେ ମତଲବ କି ସବୁ କ'ଣ କ'ଣ ରହିଛି, ତ ଏଇଟା ମୁଁ ପରେ ବୁଝେଇ ନେବି। ଓକେ, ତ ଯୋଉ ମେନ୍ ରିଟିନ୍ ଦବ, ତାର ସବୁ ଗୁଡ଼େ ରହିଛି ଆପଣଙ୍କର ସୋସିଆଲ ୱାର୍କ। ଆରେ ଦେଖ, ସୋସିଆଲ ସିକ୍ୟୁରିଟି ଅଫିସର ରହିବ ନା, ତ ସୋସିଆଲ ୱାର୍କ ବିଷୟରେ ତ ଜାଣିବା ଦରକାର। Then sociology, okay, sociology, then psychology, then economics, okay, ଇକୋନୋମିକ୍ସର ସବୁ ଷ୍ଟେଟମେଣ୍ଟ, ଇକୋନୋମିକ୍ସର କିଏ କ'ଣ କହିଥିଲେ ସବୁ। Okay, then disability. Okay, then ଆପଣଙ୍କର ଆସିବ ସୋସିଆଲ ସିକ୍ୟୁରିଟି, ସୋସିଆଲ ୱାର୍କ ଆଉ ସୋସିଆଲ ସିକ୍ୟୁରିଟି। ଓକେ, ତ ଏଇସବୁ ଟପିକରୁ ଆପଣଙ୍କର ଆସିବ କୋଶ୍ଚିନ୍। ତ ସିଲାବସ୍ ଡିଟେଲ୍ସରେ ମୁଁ ମେନ୍ ଏକ୍ଜାମର କହି ରଖିବି ଆଉ ଗୋଟେ ଭିଡ଼ିଓରେ। ଓକେ, ଦେନ୍ ଏଇ ଯେଉଁ ପିଲାମାନେ ରହିଲେ ନା, ହଁ, ଆଉ ଗୋଟେ ଜିନିଷ ଟିକେ କହି ରହୁଛି, ଏକ୍ଜାମ୍ ଫି ନା ସମସ୍ତେ ପଚାରୁଛ ଏକ୍ଜାମ୍ ଫି। ତ ଏକ୍ଜାମ୍ ଫି ନା ବର୍ତ୍ତମାନ ପାଇଁ OSSC ଯାହା ବି ଏକ୍ଜାମ୍ ଆପଣଙ୍କର ଫର୍ଦର ଆସିବ, ସେ ସବୁକୁ ଫି କରାଯିବ, କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ନିଲ୍। ଓକେ, ତ ଦେନ୍ ଏ ସବୁ ପୋଷ୍ଟଟା ଆପଣଙ୍କର group B, okay, group B level post. Salary କଥା ଯଦି କହି ଦେଖିବି, ତ ଇନିସିଆଲ ପେରେ ଆପଣମାନେ ପାଇବେ 25,300। ଓକେ, ଆ ପରେ ଆପଣଙ୍କ DA, TA, HRA ସବୁ ଆଡ୍ ହେବ ଆ ପରେ। ଓକେ, ଆପଣ ଯେତେବେଳେ ରେଗୁଲାର ହେବେ। ଇଏ କିନ୍ତୁ ଇନିସିଆଲ ପେରେ ଆପଣ 25,300 ପାଇବେ, ଯେହେତୁ ଗ୍ରୁପ୍ ବି ପୋଷ୍ଟ। ହଁ, ଆମେ ଥିଲେ ସିଲାବସରେ। ଓକେ, ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ଗଲା। ମେନ୍ ରିଟିନ୍ରେ ତୁମର 200 ମାର୍କର ଏକ୍ଜାମ୍ ରହିବ, ଯୋଉଠି ଆପଣଙ୍କର 3 ଘଣ୍ଟାର ଟାଇମିଂ ରହିବ, multiple choice question plus short question. Then ଆ ପରେ ଆସିବ ତୁମର କମ୍ପ୍ୟୁଟର ଟେଷ୍ଟ। ଓକେ, ଆ ପରେ ଆସିବ କମ୍ପ୍ୟୁଟର ଟେଷ୍ଟ, ଯୋଉଠି 50 ମାର୍କ। ଓକେ, 50 ମାର୍କ, ଯୋଉଟା ତୁମକୁ ଟାଇମିଂ ମିଳିବ ଗାଇସ୍ କେତେ? 1 ଆୱାରର ଟାଇମିଂ ମିଳିବ। କ୍ଲିଅର ହେଲେ? ଦେନ୍ ଆସିବ ତୁମର ୟା ପରେ ଯେଉଁମାନେ ଏତିକି ସବୁ ପାସ୍ କଲେ, ତାପରେ ସେମାନେ ଆସିବେ ଡକୁମେଣ୍ଟ ଭେରିଫିକେସନ୍। ଓକେ, ସେମାନେ ଆସିବେ ତୁମର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ କେତେ ଟାଇମ୍ସ ପିଲାଙ୍କୁ ନେବ? ଓନ୍ଲି 2 ଟାଇମ୍ସ ପିଲାଙ୍କୁ ନେବ। ଓକେ, କ୍ଲିୟର? ସିଲେକ୍ସନ୍ ପ୍ରୋସିଜିଓର, ଆପଣଙ୍କର ସିଲାବସ୍, ଟାଇମିଂ ମ୍ୟାନେଜମେଣ୍ଟ କେମିତି କରିବେ, କେଉଁ ଏକ୍ଜାମ୍, କେତେଟା ଏକ୍ଜାମ୍ ରହିବ, କ'ଣ କ'ଣ ସବୁ, I think କି ସମସ୍ତେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଡିଟେଲ୍ସରେ ଜାଣିପାରିଥିବେ, ବୁଝିପାରିଥିବେ। ଓକେ, ତେବେ ଯିବା ଆମେ ନେକ୍ସଟ କୋଉଥିପାଇଁ, ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ। ଓକେ, ଯାହାର ଏଇ ତ 94 ପୋଷ୍ଟ ରହିଛି, ଆପଣ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ରହିଛି ଆପଣ କେତେ? 130 post. Okay, 130 post ଯେଉଁ ଆସିଛି, ତ ତା ବିଷୟରେ ଆଜି ବର୍ତ୍ତମାନ ଆମେ କରିବା। ଓକେ, ଚାଲ, ମୁଁ ସେଇଟା ଆପଣଙ୍କୁ କହି ରଖୁଛି। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଆପଣମାନଙ୍କୁ ଷ୍ଟାର୍ଟିଂ କହିସାରିଛି ଯେ ଆପଣଙ୍କର ପୋଷ୍ଟ ଆସିଛି କେତେ? 130 ପୋଷ୍ଟ ଆସିଛି, 130 ନମ୍ବର ଅଫ୍ ପୋଷ୍ଟ ଆସିଛି। ତ ଆପଣଙ୍କ ଏଜ୍ ମଧ୍ୟ ମୁଁ କହିସାରିଛି, ତ ଏଜ୍ ଆପଣଙ୍କର ରହିବ 21ରୁ 38 ବର୍ଷ for general. After all five ଆପଣଙ୍କର 5 ଇୟରର ରିଲାକ୍ସେସନ୍ ପାଇପାରିବେ। କେତେ ରିଲାକ୍ସେସନ୍ ମିଳୁଛି ଏବେ? 5। ଯେଉଁଠି ଆପଣଙ୍କର OBC 3 year, ଏଠି ନାହିଁ। ଏଠି ଆପଣଙ୍କର SEBC ହୁଅନ୍ତୁ, OBC ତ ଆଲାଉ ନାହିଁ, ଆପଣଙ୍କର SEBC, SC ST ହେଲେ ମଧ୍ୟ ଆପଣଙ୍କୁ 5 ଇୟର ରିଲାକ୍ସେସନ୍ ପାଇପାରିବେ। ତ ବର୍ତ୍ତମାନ ଆସିବା ଯେଉଁଟା ସିଲେକ୍ସନ୍ ପ୍ରୋସିଜିଓର, ଯେଉଁଟା ଆମେ କହୁଛେ ଯେ ସିଲେକ୍ସନ୍ ପ୍ରୋସିଜିଓର। ଓକେ, ତ ସିଲେକ୍ସନ୍ ପ୍ରୋସିଜିଓରରେ ତୁମର କ'ଣ ଆସିବ ଗାଇସ୍? ଫାଷ୍ଟ ଆସିବ ତୁମର ରିଟିନ୍ ଟେଷ୍ଟ। ଓକେ, ତ ଫାଷ୍ଟ ଆସିଲା ତୁମର ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଯେଉଁଟା ରହିବ, ସେ ରିଟିନ୍ ଟେଷ୍ଟରେ କ'ଣ ରହିବ ଆପଣଙ୍କୁ? ଫାଷ୍ଟ ଫେଜ୍ରେ କରାଯିବ ଲାଙ୍ଗୁଏଜ ଟେଷ୍ଟ। ଓକେ, କ'ଣ ଆସିବ? Language test. Okay, କେତେ ମାର୍କ ରହିବ ଗାଇସ୍ ଏଇଟା? ଆପଣଙ୍କର ରହିବ 100 ମାର୍କ, 100 ମାର୍କର ରହିବ, ଯୋଉଠି ତୁମର 60 ମିନିଟ୍ ଟାଇମିଂ ଦିଆଯିବ ଆପଣଙ୍କୁ। କେତେ ମିନିଟ୍? 60 ମିନିଟ୍, ଯୋଉଟାକି 1 ଆୱାର। ଓକେ, ଏତିକି କ୍ଲିୟର ହେଲେ ସମସ୍ତେ? ତ ଯୋଉ 60 ମିନିଟ୍ ଟାଇମିଂ ଦିଆଯିବ, ଏଠି ଲାଙ୍ଗୁଏଜ ଟେଷ୍ଟରେ ଆପଣଙ୍କର ଆସିବ, ଗୋଟେ ଆସିବ ଇଂଲିଶ ଲାଙ୍ଗୁଏଜ, ଓକେ, 50 ମାର୍କର, ଯୋଉଠି ଆପଣଙ୍କୁ 30 ମିନିଟ୍ ଟାଇମିଂ ଦିଆଯିବ। ଦେନ୍ ଆସିବ Odia paper. Okay, Odia paper 15 marks, ଯୋଉଠି ଆପଣଙ୍କୁ 30 ମିନିଟ୍ର ଟାଇମିଂ ଦିଆଯିବ। ଓକେ, ତ ଯୋଉ ଇଂଲିଶ ଓଡ଼ିଆରେ ଆସିବ କୋଶ୍ଚିନ୍, ତ ଏଇ କୋଶ୍ଚିନ୍ ଭିତରେ କ'ଣ କ'ଣ ଆସିବ ଆପଣଙ୍କର? ଆସିବ କରେକ୍ଟ ସ୍ପେଲିଂ। ଓକେ, ଗୋଟେ ଆସିବ କରେକ୍ଟ ସ୍ପେଲିଂ, ଦେନ୍ ଆପଣଙ୍କର ଆସିବ fill in the blanks, fill in the blanks. Then ଆପଣଙ୍କର ଆସିଯିବ ସିନୋନିମ୍ ଆଣ୍ଟୋନିମ୍। ଓକେ, ଦେନ୍ ଆପଣଙ୍କର ଆସିବ ପଞ୍ଚୁଏସନ୍, ଦେନ୍ ଗ୍ରାମାର। ଓକେ, ଯୋଉଠି ତାପରେ ଆସିବ ଆପଣଙ୍କର, ଆଚ୍ଛା, ଏସବୁ ନା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ଓକେ, ଏଇଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଆସିବ punctuation, synonym, antonym, active passive. Okay, active passive, direct indirect, then grammar ଯାହା ରହିଲା ଆପଣ ଟିକେ ଟିକେ ଡିପଲି ନୁହେଁ, ଓଭରଅଲ୍ ଟିକେ ଦେଖିନେବେ। ଓକେ, ତ ଇଏ ରହିବ ଆପଣଙ୍କର ପ୍ରି ଏକ୍ଜାମ୍, ଯୋଉଟାକି ଲାଙ୍ଗୁଏଜ ଟେଷ୍ଟ। ଓକେ, ତ ଏଇଥିରେ ଯୋଉ ମାର୍କ ସିକ୍ୟୋର କରିବେ ନା ଗାଇସ୍, ଏଥିରେ ଯୋଉ ମାର୍କ ଆପଣ ରଖିବେ ସମସ୍ତେ, ତ ଏଇ ମାର୍କଟା ଆପଣଙ୍କର କାଉଣ୍ଟ କରାଯିବ ନାହିଁ। କୋଉଥିପାଇଁ? ସିଲେକ୍ସନ ପ୍ରୋସିଜିଓର ପାଇଁ।
ଓକେ, ତାହେଲେ ଏ ମାର୍କଟା କ'ଣ? ଏଇ ମାର୍କଟା ବୋର୍ଡ କିଛି ମାର୍କ ଆପଣଙ୍କୁ ରଖିବ କ୍ୱାଲିଫାଇଂ ପାଇଁ। ଓକେ, କ୍ୱାଲିଫାଇଂ ପାଇଁ ଆପଣଙ୍କର ବୋର୍ଡ ଗୋଟେ ମେରିଟ୍ ମାର୍କ ରଖିବ 100ରୁ। ଆପଣ ଯଦି 100ରୁ ଯଦି ବୋର୍ଡ ରଖୁଛି 50 ମାର୍କ ସପୋଜ ମୁଁ କହୁଛି, ଓକେ, ବୋର୍ଡ ଏଟା ଜଣାଇବ ଆପଣଙ୍କୁ, ସେ ଗୋଟେ କ୍ୱାଲିଫାଇ ମାର୍କ ରଖିବ। ତ ସେଇ ମାର୍କକୁ ଆପଣ ଟଚ୍ କଲେ ଆପଣ କେଉଁଠିକି ଯିବେ? ଆପଣ ଟାଇପିଂ ଟେଷ୍ଟକୁ ଯିବେ। ଓକେ ଗାଇସ୍, ଆପଣ କେଉଁଠିକି ଯିବେ? ଟାଇପିଂ ଟେଷ୍ଟକୁ ଯିବେ। ଓକେ, ଟାଇପିଂ ଟେଷ୍ଟକୁ ଯିବେ। ଗାଇସ୍, କ୍ଲିଅର ହେଲେ ନା ସମସ୍ତେ? ତ ଏଇ ଯୋଉ ମାର୍କଟି ଆପଣ ଏଇଟା କନସିଡର କରାଯିବ ନାହିଁ। ଏଇଥିରୁ ଆପଣ କେତେ ମାର୍କ ରଖିଲେ ୟାକୁ ଆପଣ ମେରିଟରେ କନସିଡର କରାଯିବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କ୍ଲିୟର ହୋଇ ରହିଯାଆନ୍ତୁ। ଏଇଟାରେ ଆପଣଙ୍କୁ ଓନ୍ଲି କ୍ୱାଲିଫାଇ କରିବାର ଅଛି। ଦେନ୍ ଯୋଉ ଟାଇପିଂ ଟେଷ୍ଟ ରହିବ ନା ଗାଇସ୍, ତୁମର ଯୋଉ ଟାଇପିଂ ଟେଷ୍ଟ ରହିବ, ଓକେ, ଟାଇପିଂ ଟେଷ୍ଟରେ କ'ଣ ରହିବ? ଟାଇପିଂ ଟେଷ୍ଟରେ ଆପଣଙ୍କର 50 ମାର୍କର ରହିବ ଟାଇପିଂ ଟେଷ୍ଟ ପାଇଁକା, ଯୋଉଠି ଆପଣଙ୍କୁ 10 ମିନିଟ୍ ଟାଇମିଂ ଦିଆଯିବ। ଓନ୍ଲି 10 ମିନିଟ୍ରେ 50 ମାର୍କ ଆପଣଙ୍କୁ ମିଳିବ। ଓକେ, ତ କେମିତି ମାର୍କ ମିଳିବ? ଏଠି ଆପଣଙ୍କୁ ଗାଇସ୍ ବହୁତ ହାର୍ଡ, 400 ୱାର୍ଡ ପର ମିନିଟ୍ ଆପଣଙ୍କୁ ଟାଇପିଂ କରିବାର ଅଛି। ଓକେ, କାହିଁକି ନା 400 ୱାର୍ଡ, 40 word per minute, that means 400ଟା ward ଆପଣଙ୍କୁ 10 ମିନିଟ୍ରେ ଟାଇପିଂ କରିବାର ଅଛି। ଓକେ, 400ଟା ୱାର୍ଡ 10 ମିନିଟ୍ରେ ଟାଇପିଂ କରିବାର ଅଛି। ଆପଣଙ୍କୁ ମାର୍କ କେମିତି ଆୱାର୍ଡ କରାଯିବ ନା 8ଟା ୱାର୍ଡକୁ ଆପଣଙ୍କୁ ଗୋଟେ ମାର୍କ ଦିଆଯିବ। ଓକେ, that means 400ଟା ward 50 mark. ଆପଣ ଯେତିଟା ୱାର୍ଡ କରେକ୍ଟଲି ଟାଇପ୍ କରିଥିବେ ଆପଣଙ୍କର 10 ମିନିଟ୍ ଭିତରେ, ଆପଣଙ୍କୁ ସେତିକି ମାର୍କ ଦିଆଯିବ। ତ ଏଇଠି ନା ମିନିମମ୍ ଆପଣଙ୍କୁ 20 ମାର୍କ ରଖିବା ପାଇଁ ପଡ଼ିବ। That means ଆପଣ ଯଦି ଆ ପର ଷ୍ଟେପକୁ ଯିବା ପାଇଁ ଚାହୁଁଛନ୍ତି, 20 ମାର୍କ ରଖିଲେ ଯେ ଯିବେ ତାର କିଛି ଗ୍ୟାରେଣ୍ଟି ନାହିଁ, ଯଦି ପିଲା ବହୁତ ଭଲ ମାର୍କ ରଖିଥିବେ। କାହିଁକି ନା ଏଠି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁକା ଓନ୍ଲି 2 ଟାଇମ୍ସ ପିଲାଙ୍କୁ ନିଆଯିବ। ଓକେ, 2 ଟାଇମ୍ସ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ନିଆଯିବ। ସୋ ଆପଣଙ୍କୁ ଏଇ ଟାଇପିଂରେ ଭଲ ମାର୍କ ସିକ୍ୟୋର କରିବାର ଅଛି। ଟାଇପିଂ ସହିତ ଆପଣଙ୍କର ଆସିଯିବ କମ୍ପ୍ୟୁଟର ଟେଷ୍ଟ। ଓକେ, ଟାଇପିଂ ସହ ଆପଣଙ୍କର ଆସିବ କମ୍ପ୍ୟୁଟର ଟେଷ୍ଟ। ଏଇ ଯୋଉ କମ୍ପ୍ୟୁଟର ଟେଷ୍ଟ ଆସିବ ନା, କମ୍ପ୍ୟୁଟର ଟେଷ୍ଟରେ, ଆଚ୍ଛା ହଁ, ଗୋଟେ ଜିନିଷ, ଏଇଠି ଯୋଉ କ୍ୱାଲିଫାଇଂଟା ନା, ଏଇ କ୍ୱାଲିଫାଇଂରେ ତୁମକୁ 10 ଟାଇମ୍ସ ସାୟଦ, ଓ ହଁ, 10 ଟାଇମ୍ସ ପିଲାଙ୍କୁ ନିଆଯିବ। କୋଉଥିପାଇଁ? ଏଇ କ୍ୱାଲିଫାଇଂର 10 ଟାଇମ୍ସ ପିଲାଙ୍କୁ ନିଆଯିବ ଟାଇପିଂ ଟେଷ୍ଟ ପାଇଁ। And typing test, computer test ଯୋଉ ଦେବେ, ସେଠୁ 2 ଟାଇମ୍ସ ପିଲାଙ୍କୁ ନିଆଯିବ ତୁମର ଡକୁମେଣ୍ଟ ଭେରିଫିକେସନ ପାଇଁ। ଓକେ, ତ କମ୍ପ୍ୟୁଟର ଟେଷ୍ଟରେ ତୁମେ କେତେ ମାର୍କର ଏକ୍ଜାମ ଦେବ? ଦେଖ, ଟାଇପିଂ ଟେଷ୍ଟ ତ 50 ମାର୍କ ଦେଲ, କମ୍ପ୍ୟୁଟର ଟେଷ୍ଟରେ ତୁମେ 70 ମାର୍କର ଏକ୍ଜାମ ଦେବ। କେତେ ମାର୍କର? 70 ମାର୍କର ଏକ୍ଜାମ ଦେବ। ବୁଝିପାରିଲ? କମ୍ପ୍ୟୁଟର ଟେଷ୍ଟ ଯୋଉ 70 ମାର୍କର ଏକ୍ଜାମ ଦେବ। ତ ଗାଇଜ, ମୁଁ ଆକୁ ଟିକେ ଲିଭେଇ ନେଉଛି, ତାପରେ ମୁଁ ଆକୁ ଭଲସେ ବୁଝେଇ ଦଉଛି। ଗାଇଜ ଦେଖ, ତୁମର କମ୍ପ୍ୟୁଟର ଟେଷ୍ଟ ଆସିଲା। କମ୍ପ୍ୟୁଟର ଟେଷ୍ଟରେ ତୁମେ 70 ମାର୍କର ଏକ୍ଜାମ ଦେବ। ଓକେ, 70 ମାର୍କଟା ତୁମକୁ କେତେ ମିନିଟ୍ ଟାଇମିଂ ଦିଆଯିବ ଗାଇଜ? 60 ମିନିଟ୍, ଯୋଉଟାକି ଗୋଟେ ଘଣ୍ଟା ଆପଣଙ୍କୁ ଟାଇମିଂ ମିଳିବ। ତ ଏଇଠି କ'ଣ ହବ? ଏଇଠି ପୁରା ମାର୍କ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଏକ୍ସେଲର ଆପଣଙ୍କୁ 25 ମାର୍କର ଏକ୍ଜାମ କୋଶ୍ଚିନ୍ ଆସିବ। ସେହିପରି ପାୱାର ପଏଣ୍ଟର 25 ମାର୍କ ଆସିବ। ଓକେ, ଦେନ୍ ଆପଣଙ୍କୁ ଇଣ୍ଟରନେଟ୍ ଆଣ୍ଡ ବେସିକ୍ ଯାହା କମ୍ପ୍ୟୁଟର ରହିଲା ବାକି କିଛି, ସେଥିରୁ 20 ମାର୍କ ଆସିବ। ତ 70 ମାର୍କର ଆପଣଙ୍କୁ ଟୋଟାଲ ଆସିଗଲା। ଓକେ, ତ ଯେଉଁ ପିଲାମାନେ କହୁଛନ୍ତି ୱାର୍ଡ ନା, ୱାର୍ଡର କିଛି ସେମିତି ନାହିଁ, ତ ୱାର୍ଡର ସେ ଦେଇନାହିଁ, କିନ୍ତୁ ଫିର୍ ବି ଆପଣଙ୍କୁ ୱାର୍ଡକୁ ପଢ଼ିବା ପାଇଁ ପଡ଼ିବ, ଟିକେ ଓଭରଲୁକ୍ କରିବା ପାଇଁ ପଡ଼ିବ। ଏଇ 70 ମାର୍କ ଆଉ ଇଏ 50 ମାର୍କ, that means 120 ମାର୍କସର ଆପଣ ଏଇଠୁ ସିଲେକ୍ସନ୍ ପ୍ରୋସିଜିଓର ଏଇ ମାର୍କରୁ ହିଁ ନିଆଯିବ। ଓକେ, ତ ସିଲେକ୍ସନ୍ ମେରିଟ୍ ଆସିବ ଏଇ 170ରୁ ହିଁ ଆସିବ। ଓକେ, ତ ଏଇଠୁ ଏଇ 170ରୁ ଟୁ ଟାଇମ୍ସ ପିଲାଙ୍କୁ କ'ଣ କରାଯିବ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଆଯିବ। ତ ଆପଣଙ୍କୁ ଏଇ 170ରୁ ଭଲସେ ମାର୍କ ସିକ୍ୟୋର କରିବାର ଅଛି। ଓକେ, ତ ଇଏ ଥିଲା ଅଲ୍ ଟୋଟାଲ ଗାଇସ୍ କି ଆପଣଙ୍କର Block Social Security Officer and Junior Executive Assistant details ରେ। I hope guys କି ଏଇ ଭିଡ଼ିଓଟି ଦେଖି ସାରିଲା ପରେ କିଛି ବି ଡାଉଟ୍ ଆଉ ଆପଣମାନଙ୍କର ନଥିବ। ଓକେ, ଆଣ୍ଡ ନେକ୍ସଟ ଭିଡ଼ିଓରେ ଆଉ ଯାହା ସବୁ ପୋଷ୍ଟ ରହିଲା, ମୁଁ ଆପଣଙ୍କୁ ଡିଟେଲ୍ସରେ ଏମିତି ବୁଝେଇ ନେବି। ଓକେ, କିଛି ବି ପୋଷ୍ଟ ଆପ୍ଲାଏ କରିବା ପୂର୍ବରୁ ତାର ସିଲେକ୍ସନ୍ ପ୍ରୋସିଜିଓର, ତାର ସିଲାବସ୍, ଏସବୁ ଜିନିଷକୁ ଫୋକସ୍ କରନ୍ତୁ, ତାପରେ ପ୍ରାକ୍ଟିସ୍। ଦେଖନ୍ତୁ, ଏଥିରେ ରିଟିନ୍ ଟେଷ୍ଟର କିଛି ବି ଭ୍ୟାଲୁ ରହିଲା ନାହିଁ। ଓକେ, ଭ୍ୟାଲୁ ଅଛି କାହିଁକିନା କ୍ୱାଲିଫାଇଂ କରିବାର ଅଛି ନା, ବଟ୍ କି ମାର୍କସ୍ ଏତେ ସିକ୍ୟୋର ନାହିଁ। ଆପଣଙ୍କୁ ଏଇସବୁ ଜିନିଷକୁ ଫୋକସ୍ କରିବାର ଅଛି, ଯେହେତୁ ଜବ୍ ସିକ୍ୟୋର କରିବା ପାଇଁ। ତ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ସମ୍ପୂର୍ଣ୍ଣ ଭାବରେ ସିଲାବସ୍ ଅଲଗା। ତ ଫାର୍ଷ୍ଟ ଆପଣଙ୍କୁ ସିଲାବସ୍କୁ ରିଡ୍ କରିବାର ଅଛି, ସିଲାବସ୍କୁ ଫୋକସ୍ କରିବାର ଅଛି, ତାପରେ ନିଜେ ନିଜେ ଆପଣମାନେ ସେଡ୍ୟୁଲ୍ କରିବାର ଅଛି କେତେବେଳେ କ'ଣ ପଢ଼ିବାର। ଓକେ, ତ ଗାଇଜ୍, I Hope କି ସମସ୍ତେ ବୁଝିପାରିଥିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆଣ୍ଡ ଆପଣଙ୍କର block social security officer all doubt ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଓକେ, ତ ଗାଇଜ୍, ଡେଫିନେଟଲି ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନେବେ। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ଗୋଟେ ଅନ୍ୟ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।